ୱାକଫ ବିଲ୍କୁ ନେଇ ରାଜ୍ୟସଭାରେ ବିଜେଡି ଦୁଇ ଭାଗ ହେବା ପରେ ବିଜେଡିର ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ର ପୁଣି ଥରେ ବଡ଼ ବୟାନ ଦେଇଛନ୍ତି। ବଦ୍ରି କହିଛନ୍ତି, ସସ୍ମିତ ପାତ୍ର ଏତେ ବଡ଼ ସାହସ କଲେ କେମିତି? ଦଳ ସମଦୂରତା ନୀତି ରଖି ଚାଲୁଥିଲା, କିନ୍ତୁ ଏହି ନିଷ୍ପତ୍ତି ଅନୁରୂପ ହେଲାନି। କିଏ ଗୋଟେ ଖେଳ କଲା। କେଉଁଠି ଖେଳ ହୋଇଛି ତାହା ଜାଣିବା ଆବଶ୍ୟକ। ନବୀନ ବାବୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ପରିବର୍ତ୍ତନ ହେଲା କେମିତି, ସନ୍ଦେହ ରହୁଛି। ପ୍ରଫୁଲ୍ଲ ସାମଲ ଆକ୍ସନ ଦାବି କରିଛନ୍ତି। ଗଣେଶ୍ୱର ବେହେରା ବି ଆକ୍ସନ ପାଇଁ କହିଛନ୍ତି। ଦଳ ଏବେ ଧର୍ମ ସଙ୍କଟରେ। ସସ୍ମିତଙ୍କର ସେ କ୍ଷମତା ନାହିଁ ଦଳୀୟ ନିଷ୍ପତ୍ତି ପରିବର୍ତ୍ତନ କରିପାରିବେ। ଦଳର ମର୍ଯ୍ୟାଦା ଉପରେ ଆଞ୍ଚ ଆସିଛି। ଦଳ ତା ଆଦର୍ଶରେ ଅଛି, କିନ୍ତୁ ଏ ବାବଦରେ ନବୀନ ବାବୁ ଜାଣିବା ପରେ ସତ୍ୟାସତ୍ୟ ସଂଗ୍ରହ କରୁଛନ୍ତି। ତଦନ୍ତ ହେଲା ପରେ ଜଣାପଡ଼ିବ କାହାର ନିର୍ଦ୍ଦେଶରେ ଏଭଳି ହେଲା। ୱାକଫକୁ ନେଇ ବିଶ୍ୱାସର ସଙ୍କଟ ହେଲା ଦଳରେ। ଶୁକ୍ରବାର ପ୍ରତିକ୍ରିୟା ରଖି ବଦ୍ରି କହିଥିଲେ, ୱାକଫ ବିଲ୍କୁ ବିରୋଧ କରିବାକୁ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁନ୍ନା ଖାଁଙ୍କୁ ଦୁଇଥର କହିଥିଲେ। ନିଷ୍ଠାପର ଭାବରେ ବିରୋଧ କରିବା ପାଇଁ କହିଥିଲେ। ଏଭଳି କେମିତି ହେଲା ତାହା ଚିନ୍ତାଜନକ। ୱାକଫ ବିଲ୍ ସପକ୍ଷରେ ଭୋଟ ଯିବା, ଏଥିରେ କିଛି ଖେଳ ହୋଇଛି। ସଭାପତି ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ସେ କଥା ଖୋଜା ଚାଲିଛି। ହ୍ୱିପ୍ କାହିଁକି ଜାରି କରାଗଲାନି ତାହା ବର୍ତ୍ତମାନ ସନ୍ଦେହ ଘେରରେ ବୋଲି ବଦ୍ରି କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।